ନମସ୍କାର, କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା ଅଛି ସମସ୍ତେ ବହୁତ ବଢ଼ିଆରେ ଥିବେ। ଆମେ ବି ଭଲରେ ଅଛୁଁ। ତ ଦେଖୁନ୍, ମୁଇଁ ଆଜକା କେନେ ଆପଣମାନଙ୍କୁ welcome କରୁଛେଁ। ଏଇଟା ମୁଇଁ ଛାତ ଉପରକେ ଆସିଛେଁ କପଡ଼ା ଶୁଖେଇ, ଆଉ ଖରା ବହୁତ ହଉଛେ। ଆଜକା ଦିନ ହଉଛେ ସୋମବାର। ଆଉ ସକାଳୁ ସକାଳୁ ମୁଇଁ ଗାଧି ପାଧିକି ରେଡ଼ି ହେଇଗଲିନ, ପୂଜା ନୁହେଁ କରେନ୍ତା। ଏବେକା ଟାଇମ୍ ହେଇଛେ 8ଟା। ତ ଚାଲ, ପହିଲେ କପଡ଼ା ଶୁଖେଇ ଦେସି, ତାପରେ ମୁଇଁ ପୂଜା ପାଠ ଟିକେ କର୍ମି। ତ ଦେଖୁନ୍, ଆମର୍ ଛାତ ଉପରୁ ଭିଉଟା କେତେ ବଢ଼ିଆ ଦେଖାଯାଉଛେ। ଫୁଲବାଣୀରେ ନା ଚାରି ସାଇଡ଼୍ ପାହାଡ଼ ଅଛେ ନା, ସେଥିଲାଗି ବହୁତ ବଢ଼ିଆ ଦେଖାଯାଉଛେ। ତ ଏଟା ଦେଖୁନ୍, ଖରା ଫେର୍ ହେଲାନ, କୌଆ ମାନେ ଏନେ ଅଛନ୍ ଦେଖୁନ୍। ଚାଲ ଦେଖୁନ୍, କାଁ କରୁଛ? ଉଠୁଥାଉ, ଖରାରେ ଟିକେ ଠିଆ।
ଦେଖୁନ୍, ଏନେ କପଡ଼ା ତ ସବୁ ଶୁଖେଇ ଦଉଛେ। ଆଉ ନା ମୁଇଁ ଆଜିକା ତଲେ ନା ଶୁଖେଇ, ଖରା ହଉଥିଲା ତ ମୁଇଁ ଭାବଲି ଖରା ହଉଛେ ତ ଛାତ ଉପରେ ଦେଇ ଦେଇସିଁ, ଜଲ୍ଦି ଶୁଖିଯିବା କହିକିନା। ଟିକେ ଟିକେ ଥଣ୍ଡା ଲାଗଲାନ ନା, ଖରା ବି ଜଲ୍ଦି ପଲଉଛେ। ତଳେ ବି ଶୁଖିଥିତା, ହେଲେ ଟିକେ ଲେଟ୍ ହେଇଥିତା। ତ ମୁଇଁ ଭାବଲି ଏନେ ଦେଇ ଦେଇସିଁ ଯେ ଜଲ୍ଦି ଶୁଖିଯିବା କହିକିନା ଛାତ ଉପରକେ ପଲେଇ ଆସିଛେଁ ଦେବାର୍ ଲାଗି। ଆଉ ଇନେ ନା ନାଇଁ ବନ୍ଧା ହେଇ ତାର୍, ଇଟା ସେ ସିଢ଼ିର ଛାଉଣି ଅଛେ, ଟିନ୍ ଛାଇଛନ୍, ତ ସେ ତାର୍ ଉପରେ ଏଇଟା ଦେଇ ଦଉଛେଁ କପଡ଼ା ତାକେ।
ତ ଖରା ବହୁତ ରହୁଛେ। ତ ଦେଖୁନ୍, ଶୁଖିଗଲା ଆମର୍ କପଡ଼ା ଲତା ଉପରେ ସାଇଡ଼୍ ସେମିତି। ଆଉ ଆମେ ନା ଏନେ ଉପରେ ତାର୍ ନା ବନ୍ଧା ହେଇ, ଆମର୍ ଇନେ ଏମିତି ପ୍ୟାନ୍ ଉପରେ ପକେଇ ଦେସୁଁ। ଆଉ ଅଧିକ କପଡ଼ା ହେଲେ ନା ତଲେ ମାନଙ୍କୁ ବି ପକେଇ ଦେସୁଁ। ତ ଚାଲ ଯିମା। ତ କପଡ଼ା ଶୁଖିଗଲା। ଆମର୍ ଛାତ ଉପରର ଭିଉଟା, ପାଣି ଟାଙ୍କି ମାନେ ଦିଶୁଛେ। ତ ଚାଲ ଯିମା ତଲକେ।
ତ ଦେଖୁନ୍, ଏଟା କପଡ଼ା ତ ସବୁ ଶୁଖେଇଦେଲି। ଆସିଲି, ଏଟା ପୂଜା ଘର ସଫା କରୁଛେ। ସେ ଆମର୍ ଘରୁ ଆସିଲା ପରେ ସଫା ନା କରିଥାଇ, ତ ସେଇଥିଲାଗି ଭାବଲି କି ଆଜି ସଫା କରିଦେସି କହିକିନା ଆଉ ଏଇଟା ସଫା କରିଦଉଛେ। ଟିକେ ବି ଧୂଳି ଧୂଳି ହେଇଯାଇଥିଲା ନା, ତ ଚାରି ସାଇଡ଼୍ ଏଟା ଝଡ଼ାଝଡ଼ି କରିଦେଲି। ଆଉ ନା ଏଟା ସବୁ ଫଟୋ ମାନଙ୍କୁ ଉଦା କନା ଉଦା କପଡ଼ା ଗୋଟେ କରିକି ପୋଛି ଦଉଛେ। ଟିକେ ଟିକେ ଧୂଳି ଧୂଳି ଲାଗୁଥିଲା ନା, ବାଟ ଘରଟା ହଉଛେ ତ ପର୍ଦା ଫିର୍ ଦେସି, ଲେକିନ୍ ପୂଜା ଟାଇମ୍ଟା ତ ଖାଲି ରଖ୍ମି ନା, ସେ ଟାଇମ୍ରେ ଟିକେ ଧୂଳି ଧୂଳି ଲାଗୁଥିଲେ ତ ସବୁକେ ପହିଲେ ସଫା କରିଦଉଛେ। ତାପରେ ନା ଶୁଖା କପଡ଼ା ଗୋଟେରେ ପୋଛିଦେମି। ପୋଛିକି ମହାପ୍ରଭୁମାନଙ୍କୁ ଫିର୍ ବସେଇକି ପୂଜା ପାଠ ଷ୍ଟାର୍ଟ କରିଦେମା।
You just always been the type to rush that. I've been laid back, yeah. I don't wanna skip steps, you know that. So if you're with it, then say yeah. I just need a little bit of patience. You need me, I know that you've been waiting. Dial my number twice, promise I'll pick up the line. I see you worried, don't gotta ask why. You like it. I know that you like it, you like it, yeah, you like it. I know that you like it, you like it. You said that you were down just yesterday, hoping you'll stick around and wait for me. I see you on the come up, but don't switch up on me. Yeah, I know that you, I know that you, I know that you, I know that you. You said that you were down, hoping you'll stick around, hoping you'll be around for me. You said that you were down, you said that you were down, you said that.
ତ ଏଇଟା ଦେଖୁନ୍, ସବୁ ପୋଛାପୋଛି କରିକି ମହାପ୍ରଭୁମାନଙ୍କୁ ବସେଇଦେଲି। ତାପରେ ଏଇଟା କାନ୍ଥରେ ଫଟୋ ମାନେ ଟଙ୍ଗା ହେଇଥିଲା, ତ ସେଇଟା ବି ଟିକେ ଧୂଳି ଧୂଳି ହେଇଥିଲା ନ, ତ ଭାବିଲି ସେଇଟାକେ ବି ଟିକେ ସଫା କରିଦେସି କହିକିନା ଏଇଟା ଓଦା କପଡ଼ାରେ ସେଇଟାକେ ବି ଆଗ ପୋଛି ଦଉଛେଁ ଟିକେ।
ଦେଖୁନ୍, ଇହାଛିନ୍କେ ଆମର୍ ପୂଜା ପାଠ ସବୁ ଖତମ୍ ହେଇଗଲାନ ଆଉ ପୂଜା କରିଦେଲିନ। ଦେଖୁନ୍, ଭଗବାନ ମାନଙ୍କୁ ଚମକେଇ ଦେଲିନ।
ତ ଦେଖୁନ୍, ତାପରେ ପୂଜା ପାଠ ସାରିଦେଲି, ଖାନା ପିନା ଜଳଖିଆ ପତର କରିଦେଇ ସାରିଥିଲି ନ, ଆଉ ନା ସେଟା ମାନେ ଭିଡ଼ିଓ କରିନ। ଏବେ ଦେଖୁନ୍, ଟାଇମ୍ ହେଇଯାଇଥିଲା ନ, ଏଇଟା 12ଟା 12:30 ହେଇଥିବା ନ। ଏଇଟା ମୁଇଁ କରୁଛେଁ ଟମାଟୋ ଖଟା। ଆଉ ନା ପରିବା କିଛି ବି ନାଇଁ ଥିଲା ଘରେ, ଜଷ୍ଟ ଆଲୁ ଟମାଟୋ ଥିଲା। ତ ମୁଇଁ ଭାବିଲି ଆଲୁ ଭର୍ତ୍ତା ଟିକେ କରିଦେମି ଆଉ ଟମାଟୋ ଖଟା କରିଦେମି। ତ ଏଇଟା କରିଦଉଛେଁ ଟମାଟୋ ଖଟା। ଆମର ଗ୍ୟାସ୍ ସରିଯାଇଛେ, ତ ଏଇଟା 5 କେଜିଆ ଗ୍ୟାସ୍ରେ କରିଦଉଛେଁ। ଆଉ ନା ମୁଇଁ ବେଶୀ କିଛି ନାଇଁ ଦେଖେଇନ, ଏଟା ତ ସମସ୍ତେ ଜାଣିଛନ୍, ଆଉ କାଣା କହେମି। ଆଉ ଏନେ ମୁନ୍ ଝିଅ ଏବେ ଶୋଇକି ଉଠିଲାନ ତ ବେଲେ ସେଥିଲାଗି ଟିକେ କେଁ କେଁ ହଉଛେ। ଏଇଟା ପିଆଜ ବି କାଟି ଦଉଛେଁ।
ଟମାଟୋ ଖଟା କରିଦେଲି, ଡାଲ୍ କରିଦେଇଛେଁ, ଭାତ ବି କରିଦେଇ ସାରିଲିନ। ଇହାଛିନ୍କେ ଏଟା କାଟୁଛେଁ ପିଆଜ, ଆଲୁ ଭର୍ତ୍ତା କରବି। ଆଉ ନା ଫ୍ରେଣ୍ଡସ୍, ଆମର ଘରେ ଆଜି ପରିବା କିଛି ବି ନାଇନ, ସବୁ ପରିବା ଖତମ ହେଇଗଲାନ। ତ ବାଇଗଣ ଆଉ ମାଖନ ଟିକେ ନ ଜଷ୍ଟ ଥିଲା, ତ ମୁଇଁ ଭାବିଲି ମିକ୍ସ ତରକାରୀ କରମି ବୋଲିକିନା, ହେଲେ ମାଖନ ନାଇଁ ପାଏ, ବହୁତ କମ୍ ନଥିଲା। ନା ପିଆଜ କାଟୁଛେ ନା ଆଖି ଜଲଉଛି। ତ ଦେଖୁନ୍, ଏତ୍କି ଟିକେ ନ ମାଖନ ଅଛି, ତ ଏତେ କାଁ ତରକାରୀ କରି ହେଇଥିତା, ତ ନାଇଁ କଲିନ। ହେଥିର୍ଲାଗି ଆଲୁ ଥିଲା, ତ ଆଲୁକେ ସିଝେଇ ଦେଇଛେଁ। କରିଦଉଛେଁ ଏଟା କଞ୍ଚା ମିର୍ଚା। ବୋଲ।
ତ ଦେଖୁନ୍, ଏଟା ପିଆଜ ଭାଜି ଦଉଛେଁ ଆଲୁ ଭର୍ତ୍ତା ଲାଗି। ଆଉ ଏଇଟା ମୁନ୍ ଝିଅ କାନ୍ଦୁଥିଲା, ସେପଟେ ଥିଲା ନା ବୋଲେ କାନ୍ଦୁଥିଲା, ତ ମୁଇଁ ତାକେ ଟିକେ ଫେର୍ ଆନିକିନା ଗେଲ କରିଦଉଛେଁ। ଚେଙ୍ଗି ହେଇଯିବା ବୋଲି ତାକେ ମନା କରିଥିଲି ଇଆଡ଼େ ନା ଆସ କହିକିନା, ତ ସେ ସେପଟେ ଥିଲା ଆଉ କାନ୍ଦୁଥିଲା। ତ ଏଟା ଆଲୁ ପିଆଜଟା ଭାଜି ହେଇଗଲାନ। ଭାଜି ହେଇସାରିଲା ପରେ ଆଲୁ ଦେଇକି ଏଟା ନୁନ୍ ଦେଇ ଦଉଛେଁ ଯେତ୍କି ଲାଗ୍ବା। ତ ଏଟା ଫେର୍ ନୁନ୍ ଦିଅ, ନୁନ୍ ଦିଅ ବୋଲିକି କହୁଛେ। ଆଉ ଟିକେ ନ ଖାଲି ଚାମଚ ଦେଇ ଦେଇଛେଁ, କାଁଜେ ବୋଲେ କାନ୍ଦିଥିତା। ତ ଏଟା ରେଡ଼ି ହେଇଗଲା ଦେଖୁନ୍, ଭାତ, ଡାଲି ଆଉ ଯେ ଆଲୁ ଭର୍ତ୍ତା। ନା ମୁନ୍ ଝିଅ ଖାଇବା, ତାର୍ ଲାଗି ଏଟା ବାହାର କରିଦେଇଛେଁ। ତାପରେ ଟାଇମ୍ ହେଇଗଲାନ ଇହାଦେ 8ଟା, ଆଉ 8 ବଜେ ଏଇଟା ମୁଇଁ ଚଟକୁଛେଁ ଅଟା। ରାତିର ଟାଇମ୍ ହେଇଗଲାନ, ମୁଇଁ ଆଉ ସନ୍ଧ୍ୟାରେ କିଛି ବି ଭିଡ଼ିଓ ନାଇଁ କରିନ। ତ ଦେଖୁନ୍, ଅଟାଟା ବି ଚଟକି ହେଇଗଲାନ ପୁରା ମସ୍ତ। ତାପରେ ଏଇଟା ଟିକେ ଟାଇମ୍ ଗଲା ପରେ 10-15 ମିନିଟ୍ ରଖିଥିବି, ବେଶୀ ନାଇଁ ରଖି। ତାପରେ ଏଇଟା କରିଦଉଛେଁ ରୁଟି। ଆଉ ଏନେ ମୁନ୍ ଝିଅ କେତେ ହଇରାଣ କରୁଛେ ଦେଖୁନ୍। ଆଉ ଇଏ ଟିକେ ଆସିକି ସେକି ଦଉଛନ୍। ଗ୍ୟାସ୍ରେ ନା ଟିକେ ପୋଡ଼ି ଯାଉଥିଲା, ହାଇ କଲେ ପୁରା ବହୁତ ସ୍ପିଡ଼ରେ ଜଳୁଥାଏ ଆଉ ସ୍ଲୋ କଲେ ସ୍ଲୋ ହେଇଯାଉଥାଏ। ତ ଆସ କହିଲି ବେଲେ ଏଇଟା ଆସିକି ଟିକେ ସେକି ଦଉଛନ୍। ଆଉ ରୁଟି ଦେଖୁନ୍ କେମିତି ମସ୍ତ ଫୁଲକା ଫୁଲକା ହଉଛେ। ଆଉ ଏଇଟା ନା ଇଏ ଭିଡ଼ିଓ ଏଇଟା କରିଦିଅ କହୁଛନ୍, ସର୍ଟ ଭିଡ଼ିଓ। ତ ମୁଇଁ ଏଇଟା ତାଙ୍କର ସର୍ଟ ଭିଡ଼ିଓ ଟିକେ କରିଦଉଥିଲି। ତାଙ୍କର ବି ଚ୍ୟାନେଲ୍ ଅଛେ, ସେଥିରେ ସେ ଖାଲି ସର୍ଟସ୍ ନ ଦେସନ୍। ତ ଆପଣମାନେ ଦେଖିବେ, ବିପୁଲ ଶୁଭଙ୍କର କ୍ରିଏସନ୍ କହିକିନା ଅଛେ। ତ ଆପଣମାନେ ବି ଦେଖିବେ, ସବସ୍କ୍ରାଇବ୍ ବି ଟିକେ କରିଦେବେ। ସେ ନା ଖାଲି ସର୍ଟସ୍ ମାନେ ନ ଦେସନ୍, ଆଉ କିଛି ନାଇଁ ଦିଅନ୍। ତ ଏଟା ସର୍ଟସ୍ରେ ଦେବି ଆଉ ଦିଅ ଭିଡ଼ିଓ କରିଦିଅ କହିଲେ ବେଲେ କରିଦେଉଥିଲି। ମଜା ମସ୍ତିରେ ଏଇଟା ରୁଟି କରା ଚାଲିଥିଲା।
ହ୍ୟାଲୋ, ହ୍ୟାଲୋ କହିଦେ। ହ୍ୟାଲୋ, ଆମେ ରୁଟି ପାପା କରୁଛୁ, ଆମେ ରୁଟି ପାପା କରୁଛୁ, ଆସ ଖାଇବ ରୁଟି ପାପା।
ତ ଏଇଟା ଦେଖୁନ୍, ଆମର୍ ମୁନ୍ ଝିଅର ରୁଟି ବେଲା। ଆମର୍ ଝିଅ ରୁଟି କରୁଛେ ଆଉ ବାପା ସେକ, ବାପା ରୁଟି ଛେକ ବୋଲି କହୁଛେ। ଏଇଟା ସବୁ କରିସାରିଲା ପରେ ଏଇଟା ମାଗଲା, ତ ତାକେ ଫେର୍ ଟିକେ ଦେଇ ଦେଇଛୁ। ଆଉ ସେ କେନ୍ତା ରୁଟି ବେଲୁଛେ ଯେ ଦେଖୁନ୍। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗୁଛେ, ଭଲ୍ ଲାଗୁଛେ କି ନାଇଁ କମେଣ୍ଟରେ ବତାଇବେ। ଆଉ ଯଦି ଭଲ୍ ଲାଗୁଛେ ତ ପ୍ଲିଜ୍ ଲାଇକ୍ ଗୋଟେ କରିଦେବେ, ଫ୍ରେଣ୍ଡ ଫ୍ୟାମିଲି ମାନଙ୍କର ସାଙ୍ଗରେ ଟିକେ ସେୟାର କରିଦେବେ। କେହି ବି ଆମର ଚ୍ୟାନେଲରେ ନ୍ୟୁ ତ ସବସ୍କ୍ରାଇବ୍ କରିଦେବେ।
ଦେଖ ଫ୍ରେଣ୍ଡସ୍ ମାନେ, ଇହାଛିନକା ଅଛେ 11 କେ 15 ମିନିଟ୍ ଟାଇମ୍। ବାପଜି କାଣା କରୁଛ? ରାତି ଅଧରେ ଚାଲିଛେ ସଫା।
ଭଲ ଗାମଛାଟେ ଭିତରେ ଥିଲା ଯେ ଏ ଗାମଛାରେ ପଇଲା।
ଘରର ହାଲତ ଦେଖ, ରାତି ଅଧରେ କରୁଛନ୍ ସଫା। ଦିୱାଲି ଲାଗି ରାତି ଅଧରେ ସଫା କରୁଛନ୍, ଦିୱାଲି କ୍ଲିନିଂ କରୁଛନ୍। ପଡ଼ବ ହୋ, ଦେଖ, ୟା ଟିକେ ଦେଖ ତ।
ଆମର ଝିଅ କେନ୍ତା ଘର ସଫା କରୁଛି ଦେଖ, ତାର ବାପାର ହେଲ୍ପ କରୁଛେ। ଦେଖ ତ ଟିକେ, ଦେଖ ନା ଟିକେ।
ହଁ, ଟିକେ।
ଟିକେ ଦେଖ ନା, ଟିକେ ଦେଖ। ଦିୱାଲି କ୍ଲିନିଂ ଚାଲିଛେ ଦେଖ, ସବୁ ଇଆଡ଼େ ଆଡ଼ିକିନା।
ଏ ସାଙ୍ଗେ ଦେଖୁଛୁ।
ହ୍ୟାଲୋ, ତ ଦେଖୁନ୍, ଇହାଛିନକା ଆମର୍ କାମ ଧାମ ସବୁ ଖତମ ହେଇଗଲାନ। ବାବୁଜି ସିଆଡ଼େ କରୁଛନ୍ ଘର କ୍ଲିନ୍।
ନା, ରଖିଦେବା ଏଇଟା। ହଁ, ତମଟା ତ ରଖିଦେବା।
ଦେଖ
ହଁ, ତମଟା ତମଟା।
କେତେ ଘର। ଝିଅ, ତମେ କଣ କରୁଛ?
ହଁ ଗୋ, ତମଟା ଏଇଠି ରଖିଦେବା ସବୁ। ଏ ଚପଲ ଦେଖ, ମୁନୁ ଚପଲ ଦେଖ, ମୁନୁର ଚପଲ।
ଝିଅ, ଟିକେ ଦେଖ ତ, ଦେଖ ଟିକେ
ହଁ, ଟିକେ ହଁ।
କାଁ କରୁଛ?
ଏଟା ବାପା ଚପଲ।
ପଟରେ କିଏ ବସିବ? ସବୁ ଜିନିଷ ରଖିଦେଲେଣି। ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖୁନ୍, ଇହାଛିନକା ଟାଇମ୍ ହେଇଗଲାନ 11ଟା। ଦେଖୁନ୍, 11ଟା ବାଜିଛି।
ଏଇ ଯୋଉ ଉପରେ ଚଢ ନାଇଁ, ପଡିଯିବୁ ପୁରା।
ଆଉ ସେମାନେ ଇହାଛିନକା ରାତିର 10 ବଜେ କରୁଛନ୍ ଘର ସଫା, ଦିୱାଲି ଲାଗି କ୍ଲିନିଂ କରୁଛନ୍। ରବିବାର ଛୁଟି ଥିଲା, ଛୁଟି ଦିନ ନା କଲେ ଆଜକା କରୁଛନ୍। ଆଉ ମୋର୍ କାମ କୁମ ସବୁ ଖତମ ହେଇଗଲାନ। ଖଟ ପିଣ୍ଡା ଦେଖୁନ୍ ପକେଇ ପୁକା ଦେଇ ସାରିଲିନ। ତ ଚାଲ, ଆଜିର ବ୍ଲଗ୍କେ ଇନେ ଏଣ୍ଡ କର୍ମା, ବହୁତ ଲମ୍ବା ହେଇଗଲାନ। ଦେଖାମା ଆଉ ଗୋଟେ ନେକ୍ସଟ ବ୍ଲଗ୍ ସାଙ୍ଗରେ। ତ ଚାଲ, ଆଜି ଲାଗି ଏତିକି, bye, good night, good night friends, bye. ଆମ ଝିଅ ଆସୁଛେ thank you କହି। ଭୂତ ହେଇଗଲା, ଭୂତ ବାଘ ହେଇଗଲା। ଦେଖୁନ୍ ଫ୍ରେଣ୍ଡସ୍ ମାନେ, ତାର କରାମତି। ମୁଁ ରାତିରେ ମେକଅପ୍ ହଉଛି ବା।
ମୁଁ ରାତିରେ।
ପାଖକୁ ଆସିକି କହ, ଦେଖାଯାଉ ନାହିଁ, ଦେଖାଯାଉ ନାହିଁ। ଏଠିକୁ ଆସିକି କହ। ହଁ, କୁହ। ଗୁଡ୍ ନାଇଟ୍ ଅଙ୍କଲ ମାନେ, ଅଙ୍କଲ ମାନେ ଗୁଡ୍ ନାଇଟ୍, ଆଣ୍ଟି ମାନେ ଗୁଡ୍ ନାଇଟ୍।
ଅଙ୍କଲ ମାନେ ଗୁଡ୍ ନାଇଟ୍। ଆଣ୍ଟି ମାନେ ଗୁଡ୍ ନାଇଟ୍।
ଆମେ ଏବେ ଶୋଇବୁ।
ମୁଁ ଏବେ ଶୋଇବୁ।
Bye, Thank you.
Bye. Thank you.
କହିଲା ସବସ୍କ୍ରାଇବ କରିଦବ,
ସବସ୍କ୍ରାଇବ କରିଦେବ।
ଲାଇକ୍ କରିଦବ,
ଲାଇକ୍ କରିଦେବ।
ସବସ୍କ୍ରାଇବ କରିଦବ।
ସବସ୍କ୍ରାଇବ କରିଦେବ।
Bye.
Bye.
Bye bye.
Bye bye.